ହରେ କୃଷ୍ଣ। ମୁଁ ମୁକୁନ୍ଦ ଦତ୍ତ ଦାସ। ଆପଣମାନେ ଦେଖୁଛନ୍ତି ଗୋଲକ ବାଣୀ। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବତ ଗୀତା as it is, chapter 2, text 39। ଏଷା ତେ ଅଭିହିତା ସାଂଖ୍ୟେ ବୁଦ୍ଧି ଯୋଗେତି ମା ଶୃଣୁ, ବୁଦ୍ଧ୍ୟା ଯୁକ୍ତେ ଯୟା ପାର୍ଥ କର୍ମ ବନ୍ଧ ପ୍ରହାସ୍ୟସି। ଅନୁବାଦ: ମୁଁ ଏପର୍ଯ୍ୟନ୍ତ ତୁମକୁ ସାଂଖ୍ୟ ଦର୍ଶନ କଥା କହିଥିଲି, ବର୍ତ୍ତମାନ ଯୋଗ କଥା କହୁଛି, ତାହା ତୁମେ ଶ୍ରବଣ କର। ତଦ୍ୱାରା ବ୍ୟକ୍ତି ଫଳର ଆଶା ନ ରଖି କର୍ମ କରେ। ହେ ପୃଥାପୁତ୍ର, ତୁମେ ଯେତେବେଳେ ଏହି ବୁଦ୍ଧିର ବଶବର୍ତ୍ତୀ ହୋଇ କର୍ମ କରିବ, ସେତେବେଳେ ତୁମେ କର୍ମବନ୍ଧନରୁ ମୁକ୍ତ ହୋଇଯିବ। ଭାବାର୍ଥ: ନିରୁକ୍ତି ବା ବୈଦିକ ଅଭିଧାନ ଅନୁଯାୟୀ ସାଂଖ୍ୟ ଶବ୍ଦର ଅର୍ଥ ହେଉଛି ଯାହା ଗୋଚର ପଦାର୍ଥର ସର୍ବଶ୍ରେଷ୍ଠ ବିବରଣୀ ଦିଏ, ବା ସାଂଖ୍ୟ କହିଲେ ସେହି ଦର୍ଶନକୁ ବୁଝାଏ ଯାହା ଆତ୍ମାର ପ୍ରକୃତ ସ୍ୱରୂପକୁ ମଧ୍ୟ ଦର୍ଶାଏ, ଏବଂ ଯୋଗ ଇନ୍ଦ୍ରିୟ ସଂଯମକୁ ବୁଝାଏ। ଅର୍ଜୁନ ଯେଉଁ ବିଚାରଧାରା ନେଇଛନ୍ତି ଯେ ସେ ଯୁଦ୍ଧ କରିବେ ନାହିଁ, ଏହି ଇନ୍ଦ୍ରିୟ ତୃପ୍ତି, ଏହା ମଧ୍ୟ ଇନ୍ଦ୍ରିୟ ତୃପ୍ତି ଉପରେ ଆଧାରିତ। ତାଙ୍କର ପରମ କର୍ତ୍ତବ୍ୟକୁ ସେ ଭୁଲି ଯାଇ ସେ ଯୁଦ୍ଧରୁ ବିରତ ହେବାକୁ ଇଚ୍ଛା କରୁଛନ୍ତି, କାହିଁକି ନା ସେ ଭାବୁଛନ୍ତି ଯୁଦ୍ଧରେ ଧୃତରାଷ୍ଟ୍ରଙ୍କର ପୁତ୍ର ତାଙ୍କର ଭାଇ ବନ୍ଧୁ କୁଟୁମ୍ବକୁ ବିନାଶ କରି ରାଜ୍ୟ ଭୋଗ କରିବା ଅପେକ୍ଷା ସେମାନଙ୍କୁ ନ ମାରିବା ହିଁ ଭଲ ହେବ। ତଦ୍ୱାରା ସେ ଅଧିକ ସୁଖୀ ହେବେ। ଉଭୟ ଦିଗରୁ ବିଚାର କଲେ ଜଣାଯିବ ଯେ ମୌଳିକ ନୀତି ହେଲା ଇନ୍ଦ୍ରିୟ ତୃପ୍ତି। ଆତ୍ମୀୟ ସ୍ୱଜନ, ଭାଇ ବନ୍ଧୁ କୁଟୁମ୍ବଙ୍କର ଜୟ କରିବା ଦ୍ୱାରା ଯେଉଁ ସୁଖ ମିଳିବ, ଏ ଉଭୟ ସୁଖ ଇନ୍ଦ୍ରିୟ ତୃପ୍ତି ଉପରେ ଆଧାରିତ, କାରଣ ଏତଦ୍ୱାରା ଜ୍ଞାନ ଆଉ କର୍ତ୍ତବ୍ୟକୁ ବଳି ଦିଆଯାଉଛି। ତେଣୁ ଶ୍ରୀକୃଷ୍ଣ ବୁଝେଇ ଦେବାକୁ ଚେଷ୍ଟା କରୁଛନ୍ତି ଯେ ତାଙ୍କର ପିତାମହ ଶରୀରକୁ ବିନାଶ କରିବା ଦ୍ୱାରା ପିତାମହଙ୍କ ଆତ୍ମାକୁ ସେ ବିନାଶ କରୁନାହାନ୍ତି। ଏବଂ ପୁଣି ସେ ବୁଝେଇ କରି କହୁଛନ୍ତି ଯେ ସମସ୍ତ ବ୍ୟକ୍ତି, ଏପରିକି ଭଗବାନଙ୍କ ସମେତ ସମସ୍ତ ବ୍ୟକ୍ତି ଜଣେ ଜଣେ ଶାଶ୍ୱତ ଆତ୍ମା ଅଟନ୍ତି। ସେମାନେ ଅତୀତରେ ଜଣେ ଜଣେ ଆତ୍ମା ଥିଲେ, ବର୍ତ୍ତମାନ ଅଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ରହିବେ। କାରଣ ଆମ୍ଭେମାନେ ସମସ୍ତେ ଶାଶ୍ୱତ ଭାବରେ ଜଣେ ଜଣେ ଆତ୍ମା ଅଟୁ ଏବଂ କେବଳ ଆମ୍ଭେମାନେ ଏ ଶରୀରର ପୋଷାକକୁ ବିଭିନ୍ନ ପ୍ରକାରର ଭାବରେ ବଦଳେଇ ଚାଲୁଛୁ, କିନ୍ତୁ ଆମ୍ଭେମାନେ ଏ ଭୌତିକ ବନ୍ଧନ, ଅର୍ଥାତ୍ ଏ ଭୌତିକ ଶରୀରର ବନ୍ଧନରୁ ମୁକ୍ତ ହେଲା ପରେ ଜଣେ ଜଣେ ସ୍ୱତନ୍ତ୍ର ଆତ୍ମା ଭାବରେ ରହିବା। ଆମର ସେ ସ୍ୱତନ୍ତ୍ରତାକୁ ଆମେ ବଜାୟ ରଖିବା। ଆତ୍ମା ଏବଂ ଶରୀର ସମ୍ବନ୍ଧରେ ଭଗବାନ ଶ୍ରୀକୃଷ୍ଣ ଏକ ବିଶ୍ଳେଷଣାତ୍ମକ ବିଚାର ଦେଇଛନ୍ତି। ବିଭିନ୍ନ ଦୃଷ୍ଟିକୋଣରୁ ଭଗବାନ ଶ୍ରୀକୃଷ୍ଣ ଆତ୍ମା ଓ ଶରୀର ମଧ୍ୟରେ ଏ ଯେଉଁ ବିଚାର ଦେଲେ ବା ଜ୍ଞାନ ପ୍ରଦାନ କଲେ, ନିରୁକ୍ତି ବା ଅଭିଧାନ ଅନୁଯାୟୀ ତାହାକୁ ସାଂଖ୍ୟ ବୋଲି କୁହାଯାଏ। ଏ ସାଂଖ୍ୟ ନାସ୍ତିକ କପିଳଙ୍କର ସାଂଖ୍ୟ ଦର୍ଶନ ନୁହେଁ। ନାସ୍ତିକ କପିଳ ତାଙ୍କର ସାଂଖ୍ୟ ଦର୍ଶନ ପ୍ରକାଶ କରିବାର ବହୁତ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର କପିଳ ଅବତାରରେ ଶ୍ରୀମଦ୍ ଭାଗବତମରେ ସାଂଖ୍ୟ ଦର୍ଶନ ତାଙ୍କ ମାତା ଦେବହୂତିଙ୍କ ସମକ୍ଷରେ ପ୍ରକାଶ କରିଛନ୍ତି। ସେ ପରିଷ୍କାର ଭାବରେ କହିଛନ୍ତି ଯେ ପୁରୁଷ ବା ପରମେଶ୍ୱର ଭଗବାନ କ୍ରିୟାଶୀଳ ଅଟନ୍ତି ଏବଂ ସେ ଭୌତିକ ପ୍ରକୃତି ଉପରେ କଟାକ୍ଷପାତ କରି ସୃଷ୍ଟି କରନ୍ତି। ଏହା ବେଦରେ ତଥା ଗୀତାରେ ସ୍ୱୀକୃତ ହୋଇଅଛି। ବେଦରେ ଦିଆଯାଇଥିବା ବର୍ଣ୍ଣନାରୁ ଜଣାଯାଏ ଯେ ଭଗବାନ ପ୍ରକୃତି ଉପରେ କଟାକ୍ଷପାତ କରନ୍ତି, ତଦ୍ୱାରା ସେ ପ୍ରକୃତି ମଧ୍ୟରେ ଅଣୁ ଆତ୍ମାମାନଙ୍କୁ ଭରିଦେଇ ତାହାକୁ ଗର୍ଭବତୀ କରନ୍ତି। ଏ ସମସ୍ତ ଜୀବାତ୍ମା ଭୌତିକ ଜଗତରେ ଇନ୍ଦ୍ରିୟ ତୃପ୍ତି ନିମିତ୍ତ କାର୍ଯ୍ୟ କରନ୍ତି ଏବଂ ମାୟା ଶକ୍ତି ପ୍ରଭାବରେ ନିଜକୁ ଭୋକ୍ତା ବା ଉପଭୋଗକାରୀ ବୋଲି ଭାବନ୍ତି। ଏ ପ୍ରକାର ମନୋବୃତ୍ତି ସେମାନଙ୍କୁ ଏହି ଅନ୍ତିମ ସ୍ତରକୁ ନିଏ, ଯେଉଁଠାରେ ସେମାନେ ଭଗବାନଙ୍କ ସହ ଏକ ହେବାକୁ ଇଚ୍ଛା କରନ୍ତି। ଏହା ହେଉଛି ମାୟାର ଶେଷ ଯନ୍ତା ବା ଇନ୍ଦ୍ରିୟ ତୃପ୍ତି ଜନିତ ମାୟାର ଶେଷ ଯନ୍ତା, ଏବଂ ଏମାନେ ଇନ୍ଦ୍ରିୟ ତୃପ୍ତି ଜନିତ କାର୍ଯ୍ୟରତ ହୋଇ ଅନେକ ଜନ୍ମ ବିତାନ୍ତି। ଏପରି ଜନ୍ମ ବିତାଇଲା ପରେ କୌଣସି ଏକ ମହାତ୍ମା ଭଗବାନ ବାସୁଦେବଙ୍କର ବା ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହୁଏ। ଶେଷରେ ସେ ପରମ ସତ୍ୟାନୁସନ୍ଧାନକୁ ଶେଷ କରେ। ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ପଦ୍ମରେ ଆତ୍ମସମର୍ପଣ କରି ଅର୍ଜୁନ ତାଙ୍କୁ ଗୁରୁ ରୂପେ ଗ୍ରହଣ କରିନେଇଛନ୍ତି। ଶିଷ୍ୟସ୍ତେ ଅହಂ ସାଧିମାಂ ତ୍ୱାಂ ପ୍ରପନ୍ନମ। ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବୁଦ୍ଧିଯୋଗ ବା କର୍ମଯୋଗ ପଦ୍ଧତି କଥା କହିବେ କିମ୍ବା ଅନ୍ୟ କଥାରେ ଭକ୍ତି ଯୋଗର କଥା କହିବେ। ଭକ୍ତି ଯୋଗ ଭଗବାନଙ୍କ ଇନ୍ଦ୍ରିୟକୁ ତୃପ୍ତି ପ୍ରଦାନ କରିବା ନିମିତ୍ତ କରାଯାଏ। ଏହି ବୁଦ୍ଧିଯୋଗ କଥା ଦଶମ ଅଧ୍ୟାୟର ଦଶମ ଶ୍ଲୋକରେ ପରିଷ୍କାର ଭାବରେ କୁହାଯାଇଛି। ଏହା ହେଉଛି ଭଗବାନଙ୍କ ସହ ପ୍ରତ୍ୟକ୍ଷ ସଂଯୋଗ ସ୍ଥାପନ। ପ୍ରତ୍ୟେକଙ୍କ ହୃଦୟରେ ଭଗବାନ ପରମାତ୍ମା ରୂପରେ ବିଦ୍ୟମାନ ଅଛନ୍ତି। ସେହି ଭଗବାନଙ୍କ ସହ ସିଧାସଳଖ ସ୍ଥାପନ କରିବା ହେଉଛି ବୁଦ୍ଧିଯୋଗ। କିନ୍ତୁ ଭଗବତ ସେବା ବ୍ୟତୀତ ଏ ପ୍ରକାର ସମ୍ବନ୍ଧ କଦାପି ସ୍ଥାପନ କରାଯାଇପାରିବ ନାହିଁ। ତେଣୁ ଯେ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ଅଛି, ଅର୍ଥାତ୍ କୃଷ୍ଣ ଚେତନାରେ ଅଛି, ସେଇ ଭଗବାନଙ୍କର ସ୍ୱତନ୍ତ୍ର କୃପା ହେତୁ ଏ ବୁଦ୍ଧିଯୋଗ ଲାଭ କରେ। ତେଣୁ ଭଗବାନ କହୁଛନ୍ତି, ଯେଉଁମାନେ ସର୍ବଦା ଦିବ୍ୟ ପ୍ରେମବଶତଃ ତାଙ୍କର ସେବାରେ ନିଯୁକ୍ତ ଅଛନ୍ତି, ସେଇମାନଙ୍କୁ ସେ ଭକ୍ତି ଯୋଗ ବିଜ୍ଞାନ ପ୍ରଦାନ କରନ୍ତି। ଏପରି ଭାବରେ ଭକ୍ତ ଚିରାନନ୍ଦ ଆନନ୍ଦମୟ ଭଗବତ ଧାମରେ ଖୁବ୍ ସହଜରେ ଭଗବାନଙ୍କ ପାଖରେ ପହଞ୍ଚି ପାରିବ। ଏହିପରି ଭାବରେ ଏ ଶ୍ଲୋକରେ ଯେଉଁ ବୁଦ୍ଧି ଯୋଗ କଥା କୁହାଯାଇଛି, ତାହା ହେଉଛି ଭଗବତ ସେବା ଏବଂ ଭକ୍ତି ଯୋଗ। ଏଠାରେ ଯେଉଁ ସାଂଖ୍ୟ କଥା କୁହାଯାଇଛି, ତାହା ନାସ୍ତିକବାଦୀ କପିଳଙ୍କର ସାଂଖ୍ୟ ନୁହେଁ। ଏଠାରେ ବର୍ଣ୍ଣିତ ସାଂଖ୍ୟ ଯୋଗର ନାସ୍ତିକବାଦୀ କପିଳଙ୍କ ସାଂଖ୍ୟ ସହିତ କୌଣସି ସମ୍ପର୍କ ନାହିଁ। କେହି ଭୁଲରେ ଏହା ବୁଝିବା ଉଚିତ ନୁହେଁ। ସେ ସମୟରେ ନାସ୍ତିକବାଦୀ ସାଂଖ୍ୟ ଯୋଗର କୌଣସି କଥା କହିନାହାନ୍ତି। ପ୍ରକୃତ ସାଂଖ୍ୟ ଦର୍ଶନ ଭଗବାନ କପିଳଙ୍କ ଦ୍ୱାରା ଶ୍ରୀମଦ ଭାଗବତମରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଏପରିକି ସେ ସାଂଖ୍ୟ କଥା ଏଠାରେ କିଛି କୁହାଯାଇ ନାହିଁ। ଏଠାରେ ସାଂଖ୍ୟ କହିଲେ ଶରୀର ଏବଂ ଆତ୍ମା ସମ୍ବନ୍ଧରେ ବିଶ୍ଳେଷଣାତ୍ମକ ବିବରଣକୁ ବୁଝାଏ। ଭଗବାନ ଶ୍ରୀକୃଷ୍ଣ ଆତ୍ମା ସମ୍ବନ୍ଧୀୟ ଏକ ବିଶ୍ଳେଷଣାତ୍ମକ ବିବରଣ ଦେଇଥିଲେ, କାହିଁକି ନା ଅର୍ଜୁନଙ୍କୁ ବୁଦ୍ଧିଯୋଗ ବା ଭକ୍ତିଯୋଗ ସ୍ତରକୁ ଆଣିବା ନିମିତ୍ତ ଭଗବାନ ଶ୍ରୀକୃଷ୍ଣ ଏ ବିବରଣ ଦେଲେ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ସାଂଖ୍ୟ ଏବଂ ଶ୍ରୀମଦ୍ ଭାଗବତମରେ କୁହାଯାଇଥିବା ଶ୍ରୀ କପିଳ ଦେବଙ୍କ ସାଂଖ୍ୟ ଏକ ଏବଂ ଅଭିନ୍ନ ଅଟନ୍ତି। ସେ ସବୁ ଭକ୍ତି ଯୋଗ। ତେଣୁ ସେ କହିଛନ୍ତି, କେବଳ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକେ ସାଂଖ୍ୟ ଯୋଗ ଓ ଭକ୍ତି ଯୋଗ ମଧ୍ୟରେ ଭେଦ ସୃଷ୍ଟି କରନ୍ତି। ଅବଶ୍ୟ ନାସ୍ତିକବାଦୀ ସାଂଖ୍ୟ ଯୋଗର ଭକ୍ତି ଯୋଗ ସହିତ କୌଣସି ସମ୍ପର୍କ ନାହିଁ। ତଥାପି ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକେ କୁହନ୍ତି ଯେ ଭଗବତ ଗୀତାରେ ସେଇ ନାସ୍ତିକବାଦୀ ସାଂଖ୍ୟ ଯୋଗ କଥା କୁହାଯାଇଛି। ତେଣୁ ବ୍ୟକ୍ତି ଏ କଥା ଜାଣି ରଖିବା ଉଚିତ ଯେ ପୂର୍ଣ୍ଣ କୃଷ୍ଣ ଚେତନାରେ ପୂର୍ଣ୍ଣ ଆନନ୍ଦ ଓ ଜ୍ଞାନ ଭୂମିକାରେ ଭଗବାନଙ୍କର ସେବାରତ ହେବା ବା କାମ କରିବାର ଅର୍ଥ ବୁଦ୍ଧିଯୋଗ ଅବଲମ୍ବନ କରିବା। ଯେଉଁ ବ୍ୟକ୍ତି କେବଳ ଭଗବାନଙ୍କ ଆନନ୍ଦ ନିମିତ୍ତ କର୍ମ କରେ, ସେ କାମ ଯେତେ କଷ୍ଟକର ହେଉ ପଛକେ ସେ ବୁଦ୍ଧିଯୋଗର ବଶବର୍ତ୍ତୀ ହୋଇ କର୍ମ କରୁଛି ବୋଲି ବୁଝାଯିବ ଏବଂ ସେଥିରେ ସେ ସର୍ବଦା ଦିବ୍ୟ ଆନନ୍ଦ ଲାଭ କରେ। ଏ ପ୍ରକାର ଦିବ୍ୟ କର୍ମରେ ନିଯୁକ୍ତ ହେବା ଦ୍ୱାରା ଭଗବାନଙ୍କ କୃପାରୁ ବ୍ୟକ୍ତି ସ୍ୱତଃ ଦିବ୍ୟଗୁଣ ଲାଭ କରେ। ଏପରି ଭାବରେ ତାର ମୁକ୍ତି ସମ୍ପୂର୍ଣ୍ଣ ହୋଇଯାଏ ଏବଂ ଏଇଥିପାଇଁ ତାକୁ ଜ୍ଞାନ ଲାଭ ନିମିତ୍ତ ଆଉ ଅଧିକ ପ୍ରଚେଷ୍ଟା କରିବାକୁ ପଡ଼େ ନାହିଁ। କୃଷ୍ଣ ଚେତନାରେ କାମ କରିବା ଏବଂ ସକାମ କର୍ମ ଫଳ ଲାଭ ଆଶାରେ କାମ କରିବା ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ବିଶେଷ କରି ଇନ୍ଦ୍ରିୟ ତୃପ୍ତି ନିମିତ୍ତ, ପରିବାରକୁ ଆନନ୍ଦ ଦେବା ନିମିତ୍ତ, ଭୌତିକ ସୁଖ ଲାଭ କରିବା ନିମିତ୍ତ ଯେଉଁ କର୍ମ କରାଯାଏ, ତାହା ହେଉଛି ସକାମ କର୍ମ। ଏହି ସକାମ କର୍ମ ଓ କୃଷ୍ଣ କର୍ମ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ତେଣୁ ବୁଦ୍ଧିଯୋଗ ହେଉଛି ଆମ୍ଭେମାନେ କରୁଥିବା କର୍ମର ଦିବ୍ୟ ଗୁଣ। Hare Krishna. Thank you very much. Please subscribe our channel and press the bell icon. Hare Krishna. Thank you very much.